ଜୀବନର କଳଙ୍କ କାଳିମା ସେ ପରମେଶ୍ୱର ପୁଷ୍ପପୂଜା କରିଛନ୍ତି ଏବଂ ବର୍ତ୍ତମାନ ଭଗବାନଙ୍କର ଭୋଗ ଲାଗୁଛନ୍ତି। ଏହା ପରେ ପରେ ଛେରା ପହଁରା ହୁଏ। ଛେରା ପହଁରା ପରେ ପରେ ବଡ଼ ଠାକୁର ବଳଦେବ ତାଙ୍କର ମାର୍ଗଦର୍ଶନ କରି ଚାଲିବେ ଏବଂ ଭଗବାନ ତାପରେ ପରେ ଭଉଣୀ ସୁଭଦ୍ରାଙ୍କୁ ଯିବା ପାଇଁ ଅନୁମତି ଦେବେ ଏବଂ ପରେ ପରେ କାଳିଆ ଠାକୁର ପୁରା ଆନନ୍ଦରେ ଗହଳି ଚହଳି ଲଗାଇ ସେ ତାଙ୍କର ନିତ୍ୟ ପ୍ରତିବର୍ଷର ନୀତି ନିୟମ ଭଳି ଏ ବର୍ଷ ମଧ୍ୟ ଗୁଣ୍ଡିଚା ଯାତ୍ରାରେ ନବଦ୍ୱୀପ ପାଇଁ ମାଉସୀ ମନ୍ଦିରକୁ ଯିବେ।
ଆମେ ତାଙ୍କୁ ଗୋଟାଏ ବେଳୁ ଦର୍ଶନ କରିଥିଲୁ। ବର୍ତ୍ତମାନ 12ଟାରୁ 2ଟା। ସେମାନେ ମୋ ଠାରୁ କୁପନ ନେଇ ସେମାନେ ପ୍ରସାଦ ପାଆନ୍ତୁ। ଆମର ଟିକେ ବିଳମ୍ବ ହେଲା, ବର୍ଷା ହେଲା, ତେଣୁ ବର୍ଷା ଛାଡ଼ି ଯାଇଛି। ପରବର୍ତ୍ତୀ କାର୍ଯ୍ୟକ୍ରମ ଯଥାରୀତି ଆମେ ସମସ୍ତେ କରିବୁ। ଆଳତି ସରିଗଲାଣି, ଛେରା ପହଁରା ହେବ, ଗୁଣକୀର୍ତ୍ତନ ହେବ, ତାପରେ ରଥ ଟଣା ଯିବ, ଯଥାରୀତି ସବୁ କାର୍ଯ୍ୟକ୍ରମ ହେବ। ପୋଲିସ ଭାଇମାନଙ୍କୁ ବିଶେଷ ଭାବରେ ଅନୁରୋଧ କରୁଛି, ମୋ ପାଖରୁ କୁପନ ନେଇ ପ୍ରସାଦ ନେଲେ ସେମାନେ ପ୍ରସାଦ ପାଆନ୍ତୁ। ହରେ କୃଷ୍ଣ। ଆଉ ଥରେ ପୋଲିସ ଭାଇମାନଙ୍କୁ, ଟ୍ରାଫିକ ଭାଇମାନଙ୍କୁ, ଯେଉଁମାନେ ଡ୍ୟୁଟିରେ ଅଛନ୍ତି, ସେମାନେ ମୋ ଠାରୁ କୁପନ ନେଇ ପ୍ରସାଦ ଆଣିଲେ ପ୍ରସାଦ ପାଆନ୍ତୁ। ହରେ କୃଷ୍ଣ, ହରି ବୋଲ, ହରି ବୋଲ, ହରି ବୋଲ।
ଗୋବିନ୍ଦମାଦିପୁରୁଷं ତମହं ଭଜାମି, ଗୋବିନ୍ଦମାଦିପୁରୁଷं ତମହं।